ନିଶ୍ଚିତ ରୂପେ ବର୍ତ୍ତମାନ ସମୟରେ ଦେବଦତ୍ତ ସିଂ ଆସି ପହଞ୍ଚିଛନ୍ତି, ଯିଏ ପୂର୍ବତନ ପୋଲିସ କମିଶନର ରହିଥିଲେ, ତାଙ୍କ ନିକଟରେ ଆସି ପହଞ୍ଚିଛନ୍ତି ତାଙ୍କ କାର୍ଯ୍ୟାଳୟରେ ଏବଂ ଏଠାରେ ପରସ୍ପର ଯେଉଁ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ରହିଛି ତାକୁ ବର୍ତ୍ତମାନ ସମୟରେ ଆରମ୍ଭ କରାଯିବ ବିଧିବଦ୍ଧ ଭାବରେ। ଦେବଦତ୍ତ ସିଂ ବର୍ତ୍ତମାନ ସମୟରେ ଦାୟିତ୍ୱ ଗ୍ରହଣ କରିବାକୁ ଆସି ପହଞ୍ଚିଛନ୍ତି ଯିଏ ପୂର୍ବତନ ପୋଲିସ କମିଶନର ରହିଥିଲେ ସଞ୍ଜୀବ ପଣ୍ଡାଙ୍କ ନିକଟକୁ ଏବଂ ସେହି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ନିଜର ଦାୟିତ୍ୱ ହସ୍ତାନ୍ତର ବର୍ତ୍ତମାନ ସମୟରେ କରୁଛନ୍ତି ଯିଏ ରହିଛନ୍ତି ଦେବଦତ୍ତ ସିଂଙ୍କୁ। ନିଜର ଦାୟିତ୍ୱ ହସ୍ତାନ୍ତର କରିବା ପରେ ଦେବଦତ୍ତ ସିଂ ମଧ୍ୟ ବିଧିବଦ୍ଧ ଭାବରେ ଦାୟିତ୍ୱ ବର୍ତ୍ତମାନ ସମୟରେ ଗ୍ରହଣ କରିସାରିଛନ୍ତି। ଆମେ ବର୍ତ୍ତମାନ କହିପାରିବା ଯେ ଦେବଦତ୍ତ ସିଂ ବିଧିବଦ୍ଧ ଭାବରେ ଟ୍ୱିନ୍ ସିଟିର ପୋଲିସ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ସେ ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ହୋଇଛନ୍ତି ବୋଲି କହିପାରିବା ଏବଂ ସେହି ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ପୂର୍ବତନ ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କଠୁ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂତନ ପୋଲିସ କମିଶନର ଦେବଦତ୍ତ ସିଂ। ଏବଂ ଆପଣ ତାର ସିଧାସଳଖ ଦୃଶ୍ୟ ପୋଲିସ ସେବା ଭବନ ଭିତରୁ ଦେଖିପାରୁଥିବେ କେଉଁଭଳି ଭାବରେ ଦୁଇ ଜଣ, ଜଣେ ପୂର୍ବତନ ପୋଲିସ କମିଶନର ଏବଂ ଆଉ ଜଣେ ନୂତନ ପୋଲିସ କମିଶନର ଉଭୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେହି ହସ୍ତାନ୍ତର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ତାର ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି କେଉଁଭଳି ଭାବରେ ନିଜର ଯେଉଁ ପଦବୀ ରହିଛି ତାକୁ ପ୍ରଦାନ କରିବା ସହ କମିଶନରେଟ ପୋଲିସର ଯେଉଁ ଲୋଗୋ ରହିଛି ତାକୁ ବର୍ତ୍ତମାନ ସମୟରେ ପ୍ରଦାନ କରିଛନ୍ତି ପୋଲିସ କମିଶନର। ପୂର୍ବତନ ପୋଲିସ କମିଶନର ସେ ବ୍ୟାଚକୁ ପ୍ରଦାନ କରିଛନ୍ତି ଏବଂ ତା ସହିତ ନିଜର ଦାୟିତ୍ୱକୁ ବର୍ତ୍ତମାନ ସମୟରେ ହସ୍ତାନ୍ତର ପ୍ରକ୍ରିୟା ଯେଉଁ ରହିଛି ତାକୁ ଜାରି ରଖିଛନ୍ତି ଏବଂ ଉଭୟ ପରସ୍ପର ସହିତ ହାତ ମିଳେଇ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା କରିଛନ୍ତି। ଏବଂ କେଉଁଭଳି ଭାବରେ ଆଗାମୀ ଦିନରେ ଟ୍ୱିନ୍ ସିଟି ପୋଲିସ କମିଶନର ଭାବରେ ଦାୟିତ୍ୱ ନେବା ପରେ କେଉଁଭଳି ତାଙ୍କର ଚ୍ୟାଲେଞ୍ଜ ରହିବ, କ'ଣ ଚ୍ୟାଲେଞ୍ଜ ରହିବ, କେଉଁଭଳି ଭାବରେ ସେ ଉଭୟ ଭୁବନେଶ୍ୱର ଏବଂ କଟକରେ ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନ ରହୁଛି ସେ ବିଷୟ କଥା କହିବା, ଟ୍ରାଫିକ ମ୍ୟାନେଜମେଣ୍ଟ କଥା କହିବା ବା ଅଲଗା ବିଭାଗ କଥା କହିବା, ଯେଉଁ ଯେଉଁ ଗୁଡ଼ିକ ଗୁରୁତ୍ୱ ନେବାର ଆବଶ୍ୟକତା ରହୁଛି, ତେଣୁ ତାଙ୍କୁ ବର୍ତ୍ତମାନ ସମୟରେ କ'ଣ ଚ୍ୟାଲେଞ୍ଜ ରହିବ ସେ ନେଇ ତାଙ୍କ ସହ ମଧ୍ୟ ଆଲୋଚନା ଆମେ ପରବର୍ତ୍ତୀ ସମୟରେ କରିବା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେଉଁଭଳି ଭାବରେ ଏ ସମସ୍ତ କ୍ରାଉଡ ମ୍ୟାନେଜମେଣ୍ଟ କରାଯିବ ଏବଂ ତା ସହିତ ପୂଜା ଯେହେତୁ ଆଗକୁ ଆସୁଛି, ପୂଜା ବାହାରକୁ ବାହାର, ଏଇ ତୁ ଥା, କୋଉଠି ଗଲେ ଏଇ ବାହାରିଲେ,
ନିହାତି ଭାବରେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ସିପି ଏବଂ ପୋଲିସ କମିଶନର ଭାବରେ ସୁରେଶ ଦେବଦତ୍ତ ସିଂଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ସଞ୍ଜୀବ ପଣ୍ଡା। ପୁରାପୁରି ପ୍ରକ୍ରିୟା ଆମେ ଆପଣଙ୍କ ସାମ୍ନା ରଖିଥିଲୁ, ଯେତେବେଳେ ସଞ୍ଜୀବ ପଣ୍ଡା ଯେଉଁ ବ୍ୟାଚ୍ଟି ରହିଥିଲା କମିଶନରେଟ୍ ପୋଲିସର, ସେ ବ୍ୟାଚ୍ଟି ସୁରେଶ ଦେବଦତ୍ତ ସିଂଙ୍କର ଦେହରେ ଲଗାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଏସବୁ ଭିତରେ ବିଧିବଦ୍ଧ ଭାବରେ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଛି। ଆଜିଠୁ ନୂଆ ଦାୟିତ୍ୱ ହସ୍ତାନ୍ତର କରାଯାଇଛି ସୁରେଶ ଦେବଦତ୍ତ ସିଂଙ୍କୁ। ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ଆଗକୁ ପୂଜା ରହିଛି, କେମିତି ଟ୍ୱିନ୍ ସିଟିରେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ହୋଇ ରହିବ। ଯେଉଁ ସମସ୍ୟା ଅନେକ ସମୟରେ ସାମ୍ନାକୁ ଆସିଥାଏ, ଯେମିତିକି ବର୍ତ୍ତମାନ ସମୟରେ ଟ୍ରାଫିକ୍ ସମସ୍ୟା, ରାହାଜାନୀର ସମସ୍ୟା, ତା ସହିତ ଅନେକ ସମୟରେ ଡକାୟତ ଭଳି ସମସ୍ୟା ସାମ୍ନାକୁ ଆସୁଛି। ଏସବୁ ଭିତରେ ଅନେକ ଚ୍ୟାଲେଞ୍ଜେସ୍ ରହୁଛି ପୋଲିସ କମିଶନରଙ୍କ ପାଇଁ। ସମୟ ଯାଉଛି ଛୋଟ ବ୍ରେକ୍ର।
କହିବି ଜଷ୍ଟ କହିବି ସମସ୍ତେ ଟିକେ ରହିଯାଆନ୍ତୁ, ଟିକେ ଟିକେ ରହିଯାଆନ୍ତୁ ଜଷ୍ଟ। ନାଇଁ, ସିପିଙ୍କୁ କରିଦେଲା ପରେ ତାପରେ କହିବା।
ଠିକ ଅଛି।
ତେବେ ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁରେଶ ଦେବଦତ୍ତ ସିଂ। ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କ ପାଇଁ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ରହୁଛି ତାକୁ କେମିତି ସାମ୍ନା କରୁଛନ୍ତି, ବିଶେଷ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କେମିତି ରକ୍ଷା କରାଯାଇପାରୁଛି, ଅନେକ ପ୍ରଶ୍ନ ଘେରରେ ବର୍ତ୍ତମାନ ସମୟରେ ଯେତେବେଳେ ଓଡ଼ିଶା ପୋଲିସ ରହିଛି, କାରଣ ଭରତପୁର ଇନସିଡେଣ୍ଟ ଏକ ଏଭଳି ଇନସିଡେଣ୍ଟ ହୋଇ ସାମ୍ନାକୁ ଆସିଛି ଯାହାକି ପୋଲିସର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି। ୟାର ଭିତରେ ପୋଲିସର ଛବିକୁ କେମିତି ନିର୍ମଳ କରାଯାଇପାରିବ, ପୋଲିସ କେମିତି ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ କାମ କରିବ, ସେ ସବୁ କିଛି ଦେଖିବାକୁ ମିଳିବ।
ଟିକେ ରହିଯାଆନ୍ତୁ, ସମସ୍ତଙ୍କୁ ସଙ୍ଗେ
ନିହାତି ଭାବରେ କହିବା
ଦେବଦତ୍ତ ସିଂ ପୋଲିସ କମିଶନର ଭାବରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସଞ୍ଜୀବ ପଣ୍ଡାଙ୍କଠାରୁ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ବିଶେଷ ଭାବରେ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଶେଷ ହୋଇସାରିଛି।
ବାଇଟ୍ ଦେ, ବାଇଟ୍।
ଆପଣ ଦେଖିପାରୁଛନ୍ତି ପୋଲିସ ଭବନରୁ ସିଧାସଳଖ ଚିତ୍ର। ଯେତେବେଳେ ଇଏ ପ୍ରକ୍ରିୟା ଶେଷ ହୋଇଛି, ସଞ୍ଜୀବ ପଣ୍ଡା ଯେଉଁ କମିଶନରେଟ୍ ପୋଲିସର ବ୍ୟାଚ୍ଟି ରହିଛି ତାକୁ ସୁରେଶ ଦେବଦତ୍ତ ସିଂଙ୍କୁ ପିନ୍ଧାଉଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଇଏ ଏକ ପାରମ୍ପରିକ ପ୍ରକ୍ରିୟା, ଯେତେବେଳେ ନୂଆ ସିପି ଦାୟିତ୍ୱ ଗ୍ରହଣ କରିଥାନ୍ତି, ପୂର୍ବତନ ସିପି ତାଙ୍କୁ ଏ ବ୍ୟାଚ୍ଟି ପିନ୍ଧେଇଥାନ୍ତି ଏବଂ ସେତେବେଳଠୁ ତାଙ୍କର କାର୍ଯ୍ୟ ଆରମ୍ଭ ହୋଇଥାଏ। ଇଏ ଦାୟିତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ ଏସବୁ ଭିତରେ ଯେତେବେଳେ ଆଇପିଏସ୍ ସ୍ତରରେ ଗତକାଲି ଅଦଳ ବଦଳ କରାଯାଇଛି, ଗୃହ ବିଭାଗ ପକ୍ଷରୁ ମଧ୍ୟ ନୋଟିସ୍ ଜାରି କରାଯାଇଛି, ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି କି ପୂଜା ପୂର୍ବରୁ କାର୍ଯ୍ୟରେ ଯୋଗ ଦେବା ପାଇଁ ପୋଲିସ ଅଧିକାରୀଙ୍କୁ ଗୃହ ବିଭାଗ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରାଯାଇଛି। କାର୍ଯ୍ୟଭାର ତୁଲାଇବାରେ କେତେ ସଫଳ ହେଉଛନ୍ତି ନୂଆ ପୋଲିସ କମିଶନର ତାହା ତ ସମୟ କହିବ, କାରଣ ଯେମିତିକି ଆମେ ବାରମ୍ବାର ଆଲୋଚନା କରୁଛେ କି ଅନେକ ଆହ୍ୱାନ ରହୁଛି। ଇଏ ଆହ୍ୱାନ ଏଥିପାଇଁ କୁହାଯାଉଛି କାରଣ ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ସ୍ଥିତି ଆମେ ଦେଖୁଛେ, ପ୍ରତ୍ୟେକ ଦିନ କିଛି ନା କିଛି ଖବର ଆସୁଛି, କେଉଁଠି ଆଇନ ଶୃଙ୍ଖଳା ବ୍ୟବସ୍ଥା ଢିଲା ପଡୁଛି ତ କେଉଁଠି ରାହାଜାନୀର ଚିତ୍ର ଆସୁଛି, କେଉଁଠି ଟ୍ରାଫିକ ସମସ୍ୟା ରହୁଛି, କେଉଁଠି ରାତି ଅଧରେ ଖଣ୍ଡା ବୁଲୁଛି, ରୋଡ ରୋମିଓଙ୍କର ଉତ୍ପାତ, ଇଏ ସବୁ ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଥିବା ବେଳେ ପୋଲିସ କମିଶନରଙ୍କ ଆଗରେ ଅନେକ ଆହ୍ୱାନ ରହୁଛି। ଏସବୁ ଆହ୍ୱାନକୁ କେମିତି ସାମ୍ନା କରୁଛନ୍ତି, ତା ସହିତ ପୂଜା ରହୁଛି, ଏସବୁ ଦିଗକୁ ଧ୍ୟାନରେ ରଖି କେମିତି କାର୍ଯ୍ୟଭାର ତୁଲାଉଛନ୍ତି ତା ଉପରେ ରହିବ ନଜର।